ପ୍ରଥମ ଥର ପାଇଁ ମୁଁ ଏଠି ନସ୍କୋରିଆ ବାବାଙ୍କ ପାଖକୁ ଆସିଛି। ଆଉ ବହୁତ ବହୁତ କଷ୍ଟରୁ ଆସିଛୁ ଆମେ। ସିଡ଼ି ସୁବିଧା ନାହିଁ, ପଥର ରାସ୍ତା ଦେଇକିନା ଆମେ ଆସିଛୁ। 3 କିଲୋମିଟର ଆମେ ଆସିଛୁ। ଆଉ ଏଠି ମାନସିକ କଲେ ପୂରଣ ହୁଏ ବୋଲି ଆମେ ଜାଣିଛୁ। ଏଇଟା ପ୍ରଥମ ଥର, ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ।
ଆମେ ଆସିଛୁ ଏଠି ଦର୍ଶନ କରିବା ପାଇଁ ନସ୍କୋରିଆ ପାହାଡ଼କୁ, ମାନେ ମହେଶ୍ୱର କିମ୍ବା ଶିବଙ୍କର ଦର୍ଶନ କରିବା ପାଇଁ ଆମେ ଆସିଛୁ। ସବୁ ଆଶା ଆମ ପୂରଣକୁ ଆମେ ଆମର ମନସ୍କାମନା ଯେମିତି ଆମର ପୂର୍ଣ୍ଣ ହେବ। ସବୁ ବର୍ଷ ଆମେ ଏଠିକି ଆସୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଲୋକମାନେ ଏଠି ଭ୍ରମଣ କରିବା ପାଇଁ ଆସିଥାନ୍ତି ଏବଂ ଏଠିକାର ଯେଉଁ ଜାଗା ଦେଖି ମାନେ ଜଣାପଡ଼ୁଛି ଲୋକମାନଙ୍କର ଯିବା ଆସିବା ପାଇଁ ଅସୁବିଧା ହେଉଛି ଏବଂ ସମସ୍ତେ ମାନେ ଆସିବା ଯିବା ପାଇଁ କିଛି ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ମୁଁ ସରକାରଙ୍କ ତରଫରୁ କିଛି ମାନେ ସାହାଯ୍ୟ ଚାହୁଁଛି ଯେ ସେମାନେ ଆମ ଏଇ ବଡ଼ଗାଁ ସ୍ଥିତ ଯେଉଁ ନସ୍କୋରିଆ ପାହାଡ଼ ସ୍ଥିତ ଯେସବୁ ରାସ୍ତାଘାଟକୁ ସେମାନେ ତାର କିଛି ସୁବିଧା ସୁଯୋଗ କରନ୍ତୁ।
ଏଠି ବାବା ପୂଜା ପାଉଛି, ବାବା ନସ୍କୋରିଆ ବାବା କରନ୍ତି। ବହୁତ ମାନେ ଆମେ ଜାଣିନାହିଁ କେତେ ବର୍ଷ ହେବ ପୂଜା ପାଉଛନ୍ତି, ଜାଣିନାହିଁ, କିନ୍ତୁ ବହୁତ ଆଗରୁ ଆମେ ଦେଖୁଛୁ। ଆମେ ଛୋଟ ଥିଲୁ ବେଳୁ ଜାଣିଛୁ ଏଠି। ଆଉ 2800 ଫୁଟ ଉପରେ ଏଇଟା ହେଇଛି, ମାନେ 28 ପୁରା ଜଙ୍ଗଲ ପାହାଡ଼ ଦେଇକିରି, ମାନେ ପୁରା ପଥର ଅଛି, ପଥର ଦେଇକି ଚାଲିକିରି ରାସ୍ତା ପଡ଼ୁଛି। ବହୁତ ଲୋକ ଏଠି ପାଖାପାଖି ହେଇଯିବେ, 25,000 30,000 ଲୋକ ହେଇଯିବେ ଯେତିକି ଲୋକ ଅଛନ୍ତି। ମାନେ ସେ ପୁରା ରୋଡ଼ରୁ ଏ ପାହାଡ଼ ପର୍ଯ୍ୟନ୍ତ ଲାଗିଛନ୍ତି ଲୋକ। ରାସ୍ତାଟା କରିଦିଅନ୍ତେ, କୌଣସି ଅଲଗା ଯେମିତି ଆମର ଅଛି ସେମିତି ଷ୍ଟେପ୍ ହେଇଯାଆନ୍ତା, ଲୋକ ଟିକେ ଆରାମରେ ଆସିପାରନ୍ତେ। ତାପରେ ଏଠି ପାନୀୟ ଜଳ, ଟଏଲେଟ୍ ଫଏଲେଟ୍ ଏଇସବୁ ହେଇଗଲେ ଭଲ ହୁଅନ୍ତା, ପର୍ଯ୍ୟଟନ ସ୍ଥଳୀ ହେଇଯାଆନ୍ତା ଗୋଟେ ଏଇଟା ବଢ଼ିଆ।